ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଉଦ୍ୟାନ ବନ୍ଦଠାରେ ଡ୍ରାଇଭର ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କୋମନା ବ୍ଲକର 32ଟି ଗ୍ରାମ ପଞ୍ଚାୟତର ଡ୍ରାଇଭରମାନେ ଯୋଗଦାନ କରିଥିଲେ। ଏହି ସଭାରେ ନୂଆପଡ଼ା ବ୍ଲକର ଜିତୁ ପାଣିଗ୍ରାହୀ ମଞ୍ଚ ପରିଚାଳନା କରିଥିବା ବେଳେ ଦିଲ୍ଲୀପ ବାରିକ ସଭାପତି, ଭଜନ ସୁନାନୀ ଉପସଭାପତି, ନାରାୟଣ ନାଗ ସମ୍ପାଦକ, ବସନ୍ତ କାହାଣୀ ସହ ସମ୍ପାଦକ, ଧବଳେଶ୍ୱର କୁଳଦୀପ କୋଷାଧ୍ୟକ୍ଷ ଭାବେ ମନୋନୀତ ହୋଇଛନ୍ତି। ମନୋନୀତ କର୍ମକର୍ତ୍ତା ଓ ସମସ୍ତ ଡ୍ରାଇଭରମାନଙ୍କୁ ଜିତୁ ପାଣିଗ୍ରାହୀ ଶପଥ ପାଠ କରାଇଥିଲେ। କୋମନା ବ୍ଲକ ଆଡମିନ୍ ଦେବରାଜ ଦୁରିଆ ଉପସ୍ଥିତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।